ଏଠି ଯୋଗ୍ୟ କିଏ? ଏ ଘଟଣା ଦେଖିଲେ ସମସ୍ତଙ୍କ ମନରେ ଏହି ପ୍ରଶ୍ନ ହିଁ ଆସିବ। ଯୋଗ୍ୟ ହିତାଧିକାରୀଙ୍କୁ ସହାୟତା ମିଳୁନି, ଆବାସ ଯୋଜନାରେ ସାମିଲ ହୋଇପାରୁନାହାନ୍ତି ଗରିବ ଖଟିଖିଆ। ହୁଡୁହୁଡୁ ଫନି ପରେ ଏବେ ବାତ୍ୟା ୟସ୍ ମୁଣ୍ଡ ଉପରୁ ଚାଳ ଉଡ଼ାଇ ନେଇଛି, କିନ୍ତୁ ଏଯାଏ ମିଳିନି ସରକାରୀ ସହାୟତା। ଆଉ ଏନେଇ ନିବେଦନ କରି କରି ଥକି ଯାଇଥିଲେ ବି ରାଜନୈତିକ ଆକ୍ରୋଶର ଶିକାର ହେବା ଛଡ଼ା କିଛି ଲାଭ ହେଉନି। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ବାଲେଶ୍ୱର ବସ୍ତା ବ୍ଲକ ଦଣ୍ଡିକା ଗାଁରୁ। ଆଉ ଏହି ଅଭିଯୋଗ ଆଣିଛନ୍ତି ଗାଁର ଦ୍ରୌପଦୀ ନାୟକ। ଅଭିଯୋଗ ମୁତାବକ ଦ୍ରୌପଦୀ ଓ ତାଙ୍କ ପୁଅ ବୋହୂ ମିଶି 7 ଜଣିଆ ପରିବାର। ସରକାର ନିର୍ଦ୍ଧାରିତ ତାଲିକାରେ ସେମାନଙ୍କ ନାଁ ବି ଅଛି, କିନ୍ତୁ ମହାବାତ୍ୟାରୁ ବାତ୍ୟା ସବୁ ଦେଖି ଆସୁଥିଲେ ବି ମିଳୁନି ସହାୟତା। ଏନେଇ ପଞ୍ଚାୟତରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କ ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
କେହି ଘର ଦଉନାହାନ୍ତି। ଘର ଗାଁ ଭିତରେ ଜଣକୁ ଗୋଟେ ଦୁଇଟା ଘର ଦେଇ ହେଉଛନ୍ତି, କିନ୍ତୁ ଆମକୁ ଦଉନାହାନ୍ତି। ସରପଞ୍ଚ କହିନେ କହିବ ଦିଆହବ, ଭତ୍ତା ଦେଲେନି। 80 ବର୍ଷ 85 ବର୍ଷ ହେଇଥିବ ହେଲା ଏଇଥର ନା। ଏଇଥର ଯଦି ପାଇଛି, ଉପରୁ କଲାରୁ ପାଇନି, ଆହୁରି 3 ମାସର ଭତ୍ତା ରଖିଦେଲେ।
ଆର ବାତ୍ୟା ପାଖରୁ ଆମ ଘର ଭାଙ୍ଗିଲାନି, କିନ୍ତୁ ପଲିଥିନ୍ କି ଜରି କିଛି ଦେଇନାହାନ୍ତି। କିନ୍ତୁ ଏଇ ବାତ୍ୟାର, ଆରଥର ବାତ୍ୟାର ଅଧେ ଭାଙ୍ଗି ଯାଇଥିଲା, ଆଉ ଏ ବାତ୍ୟାର ପୁରା କାଳେ ଭାଙ୍ଗି ଯାଇଥିଲା। ଗୋଟେ ଜରି ଆଣିକି ଆମେ ପକେଇକି ରହିବା ଦରକାର, ଆମେ 7 ଜଣ ଘର। ଆଉ ଏଇଥର ଆସିଥିଲେ କିଏ ବାବୁମାନେ ସବୁ ଆସିଥିଲେ ମୁଁ ଜାଣେନି, ସେଇମାନେ ଜରି ଖଣ୍ଡେ ଦେଇଯାଇଛି।
ତେବେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ବାହାଦା ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି। ଏସ୍ସିସି ତାଲିକାରେ ନାଁ ନଥିବାରୁ ଘର ପାଇବାରେ ବିଳମ୍ବ ହେଉଥିବା ସେ କହିଛନ୍ତି। ସେପଟେ କଂଗ୍ରେସର ରାଜ୍ୟ ପ୍ରବକ୍ତା ସୁଦର୍ଶନ ଦାସ କିନ୍ତୁ ଏଥିପାଇଁ ସରକାରଙ୍କୁ ସମାଲୋଚନା କରିଛନ୍ତି। ଏଥିସହ ତୁରନ୍ତ ଜିଲ୍ଲାପାଳ ଏହି ପରିବାରକୁ ଆବାସ ଯୋଗାଇ ଦେବାକୁ ସେ ଦାବି କରିଛନ୍ତି।
ଏଇ ଯେଉଁ ଘର, ଦ୍ରୌପଦୀ ନାୟକ ଏବଂ ନିରଞ୍ଜନ ନାୟକ ତାଙ୍କ ଘର ଦେଖିଲା ପରେ ନିଜକୁ ଲଜ୍ଜା ଲାଗୁଛି ଯେ ଆମେ ଏମିତି ଗୋଟେ ସମାଜରେ ବାସ କରୁଛୁ, ସମୟରେ ବାସ କରୁଛୁ, ଯେଉଁଠି ଏଇଭଳି ଘରରେ 7 ଜଣ ପରିବାର ନେଇକି ଲୋକ ରହୁଛନ୍ତି। ଜିଲ୍ଲାପାଳ, ଆମ ରାଜ୍ୟର ସରକାର ଏଇଭଳି ଘରେ ରହୁଥିବା ଲୋକମାନଙ୍କୁ ଯେ ମିନିମମ୍ ସୁରକ୍ଷା ଦେଇପାରୁନାହାନ୍ତି, ତାହା ଅତ୍ୟନ୍ତ ଦୁଃଖଦାୟକ ଏବଂ ମର୍ମାନ୍ତିକ ମଧ୍ୟ।
ନା, ଘର ହେଉଛି ଆମର ପୂର୍ବରୁ ଯେ ଏବେ ସୁଦ୍ଧା ଯାହା ଘର ଦିଆହେଉଥିଲା, ସେ ସମ୍ପୂର୍ଣ୍ଣ SCC list ଅନୁସାରେ ଦିଆଯାଉଥିଲା, ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ। ତାଙ୍କର ମୁଁ ଯେତେ ଦୂର ଇନକ୍ୱାରି କରୁଛି, ତାଙ୍କର SCC ଲିଷ୍ଟରେ ତାଙ୍କ ନାଁଟା ନାହିଁ। ବର୍ତ୍ତମାନ ୟେସ୍ ବାତ୍ୟାରେ ଆମର ଖବର ଆସିଥିଲା ଆମ ପାଖକୁ ଯେ ତାଙ୍କର ଘରଟା ଭାଙ୍ଗିଛି ବୋଲି। ଆମେ RI inquiry କରି ତାକୁ ପଲିଥିନ୍ ଫଲିଥିନ୍ ଦିଆଯାଇଛି। ଆଗାମୀ ଦିନରେ ଯାହା ସରକାରଙ୍କ ସୁବିଧା ସୁଯୋଗ ଥିବ, ଗାଇଡ଼ଲାଇନ୍ ଅନୁସାରେ ଆମେ ତାଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ କରିବୁ ବୋଲି ମୁଁ ଏବଂ ତାଙ୍କୁ ଦେଖା କରି ପ୍ରତିଶ୍ରୁତି ବି ଦେଇକି ଆସିଥିଲି।
ମହାବାତ୍ୟା ଫନି ପରେ ଘର ଭୁଶୁଡ଼ି ପଡ଼ିଥିଲା। ସେହି ଘରେ ପଲିଥିନ୍ ପକାଇ ଚଳୁଥିଲେ ବି ବୋଝ ଉପରେ ନଳିତା ବିଡ଼ା ସାଜିଥିଲା ବାତ୍ୟା ୟସ୍। ଆବାସ ଯୋଜନାରେ ସରକାର ଘର ଯୋଗାଇ ଦେଇଛନ୍ତି, କିନ୍ତୁ ଏଠି ପାଉନାହାନ୍ତି ଯୋଗ୍ୟ ହିତାଧିକାରୀ। ତେଣୁ ଯୋଗ୍ୟ କିଏ, ତାକୁ ନେଇ ଉଠୁଛି ପ୍ରଶ୍ନ। ତେବେ ଏଭଳି ଏକ ଘଟଣାକୁ ଜିଲ୍ଲା ପ୍ରଶାସନ କେତେ ଗମ୍ଭୀରତାର ସହ ନେଉଛନ୍ତି, ଏବେ ଦେଖିବାକୁ ବାକି ରହିଲା। Bureau report, Odisha Bhaskar.